ପଦ୍ମପୁର ଜଗମୁଣ୍ଡା ପାହାଡ଼ ଉପରେ ଥିବା ବିଶ୍ୱକର୍ମା ମନ୍ଦିର ନିକଟରେ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଜଗମୁଣ୍ଡା ପାହାଡ଼ ଉପରେ ଥିବା ବିଶ୍ୱକର୍ମା ମନ୍ଦିର ପରିସରରେ ଆଜି ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ଏହା ସହ ମେଡ଼ିକାଲରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଆଜି ସକାଳୁ 10ଟା ସମୟରେ ପଦ୍ମପୁର ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ 3 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପଦ୍ମପୁର ମେଡ଼ିକାଲ ପରିସରରେ ରୋଗୀଙ୍କୁ ଫଳ, ରୁଟି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ବିଜୁ ପ୍ରେମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷଙ୍କୁ ମନେ ପକାଇଥିଲେ। ଆଉ ସମସ୍ତ ନେତା ଏକଜୁଟ ହୋଇ ବିଜୁବାବୁଙ୍କ ନୀତି ଓ ଆଦର୍ଶକୁ ନେଇ ଗଢ଼ି ତୋଳିବା ପାଇଁ ସମସ୍ତ ଦଳୀୟ କର୍ମୀମାନେ ମଧ୍ୟ ଶପଥ ପାଠ କରାଇଥିଲେ। ଏହି ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କୈଳାସ କ୍ରାସ୍କା, ରମା ମାଝୀ, ବରିଷ୍ଠ ନେତା ଦୁର୍ଗା ସାହୁ, ଗୁଣନିଧି ସାହୁ, ବ୍ରଜ ପାଣିଗ୍ରାହୀ, ସାନବାବୁ ମାଝୀ, କ୍ରିଷ୍ଣା, ସହଦେବ ମାଣ୍ଡାଙ୍ଗୀ, ପ୍ରଶାନ୍ତ ବେହେରା ଏବଂ ଭାଇସ୍ ଚେୟାରମ୍ୟାନ୍ ରମେଶ ସାହୁ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶ ମାନିବା ଏବଂ ସେବା ମନୋବୃତ୍ତି ନେଇ କାମ କରିବା ବୋଲି ମଧ୍ୟ ଏଠାରେ ଭାଇସ୍ ଚେୟାରମ୍ୟାନ୍ ରମେଶ ସାହୁ ସମସ୍ତଙ୍କୁ କହିଥିଲେ। ଏହି ସମୟରେ ବୁଲୁ ସାହୁ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।